ପ୍ରାପ୍ତ ସୈନିକ ଭାବେ ଦୀର୍ଘ 4 ଦଶନ୍ଧି ଧରି ଦେଶ ପାଇଁ ସେବା କରି ସେ ଗାଁକୁ ଫେରିଛନ୍ତି ଏବଂ ତାଙ୍କ ଦେଶ ସେବାର ଋଣ ଶୁଝିବାକୁ ନେଇ ଗ୍ରାମର ସମସ୍ତେ ଏକ ମନ ହୋଇ ଆନନ୍ଦ ଉଲ୍ଲାସର ସହ ଜୟ ଯବାନ ଜୟ କିଷାନ ଧ୍ୱନିରେ ତାଙ୍କୁ ପାଛୋଟି ଆଣୁଛନ୍ତି ଗ୍ରାମବାସୀମାନେ। ତାଙ୍କର ଏ ଗାଁର ମାଟି, ପାଣି, ପବନ ସମସ୍ତଙ୍କ ଅଜସ୍ର ଭଲ ପାଇବା ଏକ ପରିଚୟ ସୃଷ୍ଟି କରିପାରିଛି। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର ବୈଲୋଚନ ଜେନା। ଏକ ଚାଷୀ ମନ୍ଦି ପରିବାରରେ ଜନ୍ମ ହୋଇ ମ୍ୟାଟ୍ରିକ ପାସ୍ କରିବା ପରେ ଦେଶ ସେବା ପାଇଁ ମନ ବଳାଇଥିଲେ। କେନ୍ଦ୍ର ସରକାରଙ୍କ ରିଜର୍ଭ ପୋଲିସ ବିଭାଗରେ ଯୋଗଦାନ କରିଥିଲେ। ସବୁଠୁ ଆଜି ପର୍ଯ୍ୟନ୍ତ ସେ ନିରନ୍ତର ଭାବେ ଦେଶ ସେବା କରିଥିଲେ ଓ କାର୍ଗିଲ ଯୁଦ୍ଧ ହେଉ, ଆସାମର ଉଗ୍ରବାଦୀଙ୍କ ହମଲା ହେଉ, ସେ ମଧ୍ୟ ଛତିଶଗଡ଼ ନକ୍ସଲ ଇଲାକାରେ ଅପରେସନରେ ସାମିଲ ଥିଲେ ବୋଲି ନିଜ ଅଭିଭାଷଣରେ କହିଥିଲେ।
ଅବସର ଦିନ ଭିତରେ କ'ଣ ଆଜ୍ଞା ପାର୍ଥକ୍ୟ ଅନୁଭବ କଲେ?
ଆକ୍ଚୁଆଲି ମୁଁ ଯେବେ ଚାକିରି କରିଥିଲି, ଏକ ଛୋଟ କୃଷକ ପରିବାରରୁ ଯାଇଥିଲି। ସେ ସମୟରେ ମୁଁ ମାଟ୍ରିକ ପାସ୍ କଲା ପରେ ଯାଇକି ସେନା ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସରେ ଯୋଗ ଦେଇଥିଲି। ସେତେବେଳେ ତ ଟିକେ ବହୁତ କମ୍ ବେତନ ଥିଲା। ମାନେ ଗଲା ପରେ ମୋତେ ଅନେକ କଷ୍ଟ ଲାଗିଥିଲା, କିନ୍ତୁ ସେ କଷ୍ଟକୁ ସହି ମୁଁ ଆଜି ଏକ ପଦୋନ୍ନତି କରି ମାନେ ସବ୍ ଇନ୍ସପେକ୍ଟର ପଦରୁ
ଠିକ୍ ଦିଅନ୍ତୁ।
ପେନ୍ସନ୍ ଅବସର ପ୍ରାପ୍ତ କରିଛି। ଆଉ ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ ମୋତେ ଏତେ ଆନନ୍ଦ ଲାଗୁଛି କି ଗ୍ରାମବାସୀଙ୍କୁ ମୁଁ କିଛି ଇଏ କରିପାରିବିନି।
ଅବସର ପରର ଜୀବନ କେମିତି ବିତେଇବେ ବୋଲି ଭାବିଛନ୍ତି?
ଅବସର ପରର ଜୀବନ କ'ଣ ହେବ ମୁଁ ଏବେ ସ୍ଥିର କରିନି। ଏବେ ତ ଦୀର୍ଘ 40 ବର୍ଷ ବାହାରେ ରହିକି ଆସିଛି। 20 ବର୍ଷ ମୁଁ ଗାଁରେ କ'ଣ 20 ବର୍ଷ ଭିତରୁ ସ୍କୁଲରେ ଅନେକ ସମୟ କଟିଛି। ଏବେ ପରିବାରଙ୍କ ସହିତ ଯୋଗ ଦେଇ କିଛି ଦିନ ଯୋଗ ଦେବା ପରେ ଦେଖିବା କ'ଣ ହେଉଛି।
ଚାକିରି ଭିତରେ କେଉଁ କେଉଁ ଅପରେସନରେ ଆପଣ ସାମିଲ ଥିଲେ ଏବଂ ଯାହାକି ଆପଣଙ୍କ ସାରା ଜୀବନ ସ୍ମୃତି ହେଇକି ରହିବ?
ଚାକିରି ବିଷୟରେ ମୁଁ ପଞ୍ଜାବ କାର୍ଗିଲର ଯେଉଁ ଏବେ ଆମର ଅପରେସନ୍ ହେଇଥିଲା, ଲଢ଼ାଇ ହେଇଥିଲା, ସେଥିରେ ଆସାମର ଯେଉଁ ବଡ଼ ଉଗ୍ରବାଦୀଙ୍କର ଯେଉଁ ଇଏ ଥିଲା, ଆଉ ଛତିଶଗଡ଼ରେ ବି ଯେଉଁ ଆମର ନକ୍ସଲ ପ୍ରଭାବିତ ଇଲାକାରେ ଅପରେସନ୍ କରିକି ଆସିଛି।
ନକ୍ସଲ।
ଖାସ୍ କରି ପଞ୍ଜାବରେ ମୁଁ ଗୋଟେ ଏନକାଉଣ୍ଟରରେ ଇନଭଲ୍ଭ ଥିଲି।
ଆପଣ ଅଞ୍ଚଳବାସୀ ଆଜି ଏତେ ସମ୍ମାନ ଦେଲେ ଆପଣଙ୍କୁ, ଦୀର୍ଘ 4 କିଲୋମିଟର ପୂର୍ବରୁ ଆପଣଙ୍କୁ ସେ ସମ୍ମାନିତ କଲେ ଏବଂ ସମ୍ବର୍ଦ୍ଧନା ଦେଲେ, କେତେ ଖୁସି ଲାଗୁଛି ଆପଣ?
ଗ୍ରାମବାସୀ, ଅଞ୍ଚଳବାସୀ, ଏଠିକାର ମୋର ସବୁ ବଡ଼ ଭାଇ, ଛୋଟ ଭାଇ ଆଉ ପିଲା, ମୁଁ ଏତେ ଖୁସି କି ଆଉ ମୁଁ କଳ୍ପନା କରିପାରୁନି।
ଠିକ୍ ଅଛି।
ଦେଶକୁ ସୁରକ୍ଷା ଦେଇ ଜୀବନ ମରଣ ସହ ସଂଘର୍ଷ କରି ଅବସର ନେଇ ଗାଁକୁ ଫେରୁଥିବା ଯବାନଙ୍କୁ ଏପରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଗୌରବର କଥା।
ଆପଣଙ୍କର କ'ଣ ତାଙ୍କ ପ୍ରତି ବାର୍ତ୍ତା ରହିବ?
ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତର
ଟିକେ ସ୍ପିଡ୍ ଜୋରରେ କୁହନ୍ତୁ।
ବଣିଆରୀ ଗ୍ରାମର ବୈଲୋଚନ ଜେନା, ସେ ଆଜି CRPFର ଯବାନ ଭାବେ କାର୍ଯ୍ୟରତ ଥିଲେ। ଆଜି ତାଙ୍କର ଅବସର। ସେହି ମୁହୂର୍ତ୍ତରେ ଆମେ ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମ ବଣିଆରୀ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ଉପସ୍ଥିତି ରହି ତାଙ୍କୁ ଆମେ ସ୍ୱାଗତ ସମର୍ଥନ କରୁଛୁ। ସେ ଦୀର୍ଘ ଦିନ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଯେ ସେମାନେ ସେ ଯବାନରେ ରହି ଯେତିକି ଦିନ କାର୍ଯ୍ୟ କରିଥିଲେ, ଆମେ ତାଙ୍କଠୁ ଆଶା କରୁଛୁ ଯେ ସେ ଗାଁରେ ରହି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରନ୍ତୁ ଏବଂ ଲୋକମାନଙ୍କର ସେବାରେ ନିୟୋଜିତ ରହନ୍ତୁ। ମୁଁ ମୋ ତରଫରୁ ତାଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ।
ଧନ୍ୟବାଦ।
ଏହି ସମ୍ବର୍ଦ୍ଧନା ସମାରୋହରେ ଗ୍ରାମର କୃତିତ୍ୱ ଧାରା ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଝିଅ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁଛି। ଆଜି ଖାସ କରିକି ମୁଁ ଗାଁବାସୀକୁ, ଅଞ୍ଚଳବାସୀଙ୍କୁ ଆଉ ମୋର ଗୁରୁଜନମାନଙ୍କୁ, ତାଙ୍କ ପାଇଁ ମୁଁ ବହୁତ କୃତଜ୍ଞ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ।
ବାପା ପାଖାପାଖି କେତେ ବର୍ଷ ରହିଲେ ଚାକିରିରେ?
40 ବର୍ଷ ରହିଲେ।
40 ବର୍ଷ ଚାକିରି ଭିତରେ ଆଜି ଗାଁକୁ ଫେରୁଛନ୍ତି, ଆପଣ କେତେ ଖୁସି, କେତେ ଉତ୍ସାହିତ?
ଆଜ୍ଞା,
40 ବର୍ଷ ଚାକିରିରେ ଆଜି ଗାଁକୁ ଫେରୁଛନ୍ତି, କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ରହିବ?
ଆମେ ବହୁତ ଖୁସି। 40 ବର୍ଷ ବାପାଙ୍କ ଠାରୁ ଦୂରରେ ରହିକି ସେ କଷ୍ଟର ବେଦନାଟା ଆମେ ଜାଣିଛୁ। ପ୍ରତିଦିନ କାନ୍ଦୁ ଆମେମାନେ।
ସେ ବେଦନାଟା ଆମେ ହିଁ ଜାଣିଛୁ। ଛୁଆ ହିସାବରେ ବାପାଙ୍କୁ ବହୁତ ମିସ୍ କରିଛୁ, ଖାସ କରିକି ପଢ଼ାଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆମେମାନେ ମିସ୍ କରିଛୁ ବାପାଙ୍କୁ। ଯେହେତୁ ଦୀର୍ଘ 40 ବର୍ଷ ପରେ ସେ ଫେରିଛନ୍ତି, ରିଟାୟାର୍ଡ ନେଇଛନ୍ତି, ତାଙ୍କ ପାଇଁ ଆମେମାନେ ବହୁତ ଖୁସି। ତାଙ୍କ ଏବେ ପରବର୍ତ୍ତୀ ସମୟରେ ଆମମାନଙ୍କର ଏତିକି ଇଚ୍ଛା ଯେ ସେ ଆମମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଣ୍ଡ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମ ବାପାଙ୍କ ପାଇଁ ଟିକେ କିଛି ତାଙ୍କୁ ସେବା କରିପାରିବୁ ତାଙ୍କ ପ୍ରତି।
ଆପଣଙ୍କର କେତେ ଭାଇ ଭଉଣୀ, ଆପଣଙ୍କ ଫ୍ୟାମିଲି?
ଆମେ ଚାରି ଭଉଣୀ, ଗୋଟେ ଭାଇ।
ହଉ, କାଟ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।